ପୁରୀରେ ବସିଲା ଛତିଶା ନିଯୋଗ। ଶ୍ରୀମନ୍ଦିର ଚାରିଦ୍ୱାର କେବେ ଖୋଲିବ ତାହା ସ୍ପଷ୍ଟ ହୋଇନାହିଁ। ବସିଥିବା ଶ୍ରୀମନ୍ଦିରର ଛତିଶା ନିଯୋଗ ବୈଠକ ଶେଷ ହୋଇଥିଲେ ମଧ୍ୟ ସିଂହଦ୍ୱାର ବ୍ୟତୀତ ଅନ୍ୟ କେଉଁ ଦ୍ୱାର ଖୋଲିବ ସେ ନେଇ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ବୈଠକରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନେଇ ବିସ୍ତୃତ ଭାବେ ଆଲୋଚନା ସହ ଅନେକ ମତାମତ ଆସିଛି। ଏସବୁକୁ ନେଇ ଏକ ସବ୍ କମିଟି ଗଠନ କରାଯାଇଛି। ସବ୍ କମିଟି ବୈଠକ ବସିବା ପରେ ନିଷ୍ପତ୍ତି ସମ୍ପର୍କରେ ଜଣାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ବୈଠକ ପରେ ଏହି ସୂଚନା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ପୁରୀବାସୀଙ୍କ ପାଇଁ ପଶ୍ଚିମ କିମ୍ବା ଦକ୍ଷିଣ ଦ୍ୱାର ଖୋଲିବାର ସମ୍ଭାବନା ରହିଛି। ଓବିସିସି ପକ୍ଷରୁ ହେଉଥିବା ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ସାରିବାକୁ ପରାମର୍ଶ ଦିଆଯାଇଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ସେବାୟତଙ୍କ ଭିନ୍ନ ଭିନ୍ନ ପ୍ରସ୍ତାବ ଆସିଥିବାରୁ ସବ୍ କମିଟି ବୈଠକରେ ସମସ୍ତ ଦିଗକୁ ନେଇ ତର୍ଜମା ପରେ ଶ୍ରୀମନ୍ଦିର ଚାରିଦ୍ୱାର କିଭଳି ଓ କେବେ ଖୋଲିବ ତାହା ସ୍ପଷ୍ଟ ହେବ। ଅନ୍ୟପକ୍ଷରେ ଶ୍ରୀମନ୍ଦିରରେ ଆସନ୍ତା ବୁଧବାର ବନକଲାଗି କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଛତିଶା ନିଯୋଗ ବୈଠକରେ ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ, ଏସ୍ପି, ସମସ୍ତ ନିଯୋଗର ସେବାୟତ ପ୍ରତିନିଧି, ପରିଚାଳନା କମିଟିର ସମସ୍ତ ସେବାୟତ ଓ ଶ୍ରୀମନ୍ଦିରର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିବେ।
ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥା ସୁବ୍ୟବସ୍ଥିତ କରିବା ପାଇଁ ଆଜି ଛତିଶା ନିଯୋଗର ଗୋଟେ ବୈଠକ ଡକାଯାଇଥିଲା। ଏଥିରେ ବିଭିନ୍ନ ନିଯୋଗର ସଦସ୍ୟମାନେ ଯୋଗ ଦେଇ ତାଙ୍କର ବିଭିନ୍ନ ମୂଲ୍ୟବାନ ମତାମତ ସବୁ ଦେଇଛନ୍ତି ଏବଂ ଯେଉଁଗୁଡ଼ିକ ମୂଲ୍ୟବାନ ମତାମତ ଆସିଛି ତା ଉପରେ ଆହୁରି ବିଶେଷ ଭାବେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପାଇଁ ଗୋଟେ ସବ୍ କମିଟି ମଧ୍ୟ ଗଠନ କରାଯାଇଛି। ସବ୍ କମିଟି ତାଙ୍କର ମତାମତ ଦେଲା ପରେ ଏ ବିଷୟରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
କିଏ କିଏ ସପୋର୍ଟର?
ବିଭିନ୍ନ ପ୍ରକାର ମତାମତ ଆସିଛି, ସେଗୁଡ଼ିକ ବର୍ତ୍ତମାନ ଆଜି ଆଲୋଚନାକୁ ଅଣାଯାଇପାରିବ ନାହିଁ ଦର୍ଶକଙ୍କୁ। ସେଗୁଡ଼ିକ ଯାହା ଯାହା ମତାମତ ଆସିଛି ସେଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବେ ସବ୍ କମିଟି ଆଲୋଚନା କଲା ପରେ ତାପରେ
ସବ୍ କମିଟି କିଏ କିଏ ଅଛନ୍ତି ସାର୍?
ସେଇଟା ବର୍ତ୍ତମାନ କିଛି ପ୍ରୋସିଡ଼ିଂ ନ ବାହାରିଲା ପର୍ଯ୍ୟନ୍ତ କିଛି କହିହେବନି। ଯେଉଁଗୁଡ଼ିକ ତାଙ୍କରି ଭିତରୁ ମେମ୍ବରଙ୍କୁ ରଖାଯାଇଛି, ମ୍ୟାନେଜିଂ କମିଟି ମେମ୍ବର୍ସ ଅଛନ୍ତି।
ଆଜି ହବ ସେଟା ଆଜି?
ନା, ଆଜି ତାଙ୍କର କମିଟି ଗଠନ ହେଲା। ପ୍ରୋସିଡ଼ିଂ ବାହାରିଲା ପରେ ତା ଉପରେ ସେମାନେ ପରବର୍ତ୍ତୀ ବୈଠକ କାର୍ଯ୍ୟ କରାଯିବ। ସବ୍ କଲେକ୍ଟରଙ୍କର ଅଧ୍ୟକ୍ଷତାରେ ସେ କମିଟି ବସିବ ଏବଂ ସେମାନେ ଯେଉଁ ମତାମତ ଗୁଡ଼ିକ ଆସିଛି ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲା ପରେ ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ବିଭିନ୍ନ ସମସ୍ତ ସୁବିଧା ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ସେଗୁଡ଼ିକ
ସାର୍, ଆଜି ନିର୍ଯାସ ବାହାର କଲା?
ଆଜି କିଛି ନିର୍ଯାସ ବାହାରିନି, ମତାମତ ଗୁଡ଼ିଏ ଆସିଛି, ମତାମତ
ସାର୍, ଏଇ ରବିବାର ଭିତରେ କିଛି ଖୋଲାଯିବାର ଅଛି?
ନାଇଁ, ସେମିତି କିଛି ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହେଇନି। ସବ୍ କମିଟି ନିଷ୍ପତ୍ତି
ସାର୍, ବନକଲାଗି ବିଷୟରେ କ'ଣ?
ସାର୍, ଦତ୍ତ
ଲାଗି ଠିକ୍ ସମୟରେ ହବ, ବୁଧବାର ଦିନ ହବ।